ପରୀ ମୃତ୍ୟୁ ମାମଲାରେ ଚାର୍ଜସିଟ୍ ଦାଖଲ। ଚାର୍ଜସିଟ୍ ଦାଖଲ ପାଇଁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଘଟଣାକୁ ଦୀର୍ଘ ଦିନ ବିତି ଯାଇଥିବାରୁ ଚାର୍ଜସିଟ୍ ଦାଖଲ ନେଇ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଜାନୁଆରୀ 12ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ହାଇକୋର୍ଟରେ ପରୀର ଓକିଲ ପଦ୍ମାଳୟ ମହାପାତ୍ରଙ୍କ ସତ୍ୟପାଠ ଦାଖଲ କରାଯାଇଛି। ପରୀ ମୃତ୍ୟୁ ମାମଲାରେ ଚାର୍ଜସିଟ୍ ଦାଖଲ ପାଇଁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଘଟଣାକୁ ଦୀର୍ଘ ଦିନ ବିତି ଯାଇଥିବାରୁ ଚାର୍ଜସିଟ୍ ଦାଖଲ ନେଇ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଜାନୁଆରୀ 12ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଗୋଟିଏ ପଟେ ଚାର୍ଜସିଟ୍ ଦାଖଲ ପାଇଁ ନିର୍ଦ୍ଦେଶ, ଅନ୍ୟପଟେ ଜାନୁଆରୀ 12ରେ ପରବର୍ତ୍ତୀ ଶୁଣାଣି ହେବା ନେଇ ମଧ୍ୟ କୁହାଯାଇଛି।
ନିହାତି ସ୍ୱସ୍ତିକା, ଦେଖନ୍ତୁ, ଏଇ ଘଟଣାକୁ ଦୀର୍ଘ ଦିନ ବିତି ଯାଇଥିବା ସୁଦ୍ଧା ଚାର୍ଜସିଟ୍ ଯେହେତୁ ଦାଖଲ ହୋଇନି, ତେଣୁ ମାନ୍ୟବର କୋର୍ଟ ଏଇ ଯୋଉ ସମ୍ବେଦନଶୀଳ ଘଟଣା ରହିଛି, ଏ ସମ୍ବେଦନଶୀଳ ଘଟଣା ଉପରେ ଚାର୍ଜସିଟ୍ ତୁରନ୍ତ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଅନ୍ୟପଟେ ଯିଏ ରହିଛନ୍ତି ପଦ୍ମାଳୟ ମହାପାତ୍ର, ଯିଏ ଆବେଦନକାରୀ ରହିଛନ୍ତି, ସେ ମଧ୍ୟ ସତ୍ୟପାଠ ଦାଖଲ କରିଛନ୍ତି ଏବଂ ସେ ପ୍ରଶ୍ନ ଉଠାଇଛନ୍ତି କି ଏସ୍ଆଇଟିର ଯିଏ ତଦନ୍ତକାରୀ ଅଧିକାରୀ ଅରୁଣ ବୋଥ୍ରା ଯୋଉ ବୟାନ ରଖୁଛନ୍ତି ଗଣମାଧ୍ୟମରେ, କେଉଁ ନା କେଉଁଠି ସନ୍ଦେହ ଉପୁଜିଛି। ତେଣୁ ସତ୍ୟପାଠ ତୁରନ୍ତ ଦାଖଲ କରାଯାଉ ଏବଂ ଏଥିସହିତ ଏସ୍ଆଇଟି ଯୋଉ ତଦନ୍ତ କରିଛି, ସେ ତଦନ୍ତ ଚାର୍ଜସିଟ୍ ହାଇକୋର୍ଟରେ ତୁରନ୍ତ ଦାଖଲ କରାଯାଉ। ତେବେ ଯେହେତୁ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 12 ତାରିଖ ରହିଛି, ତେଣୁ ଆଶା କରାଯାଉଛି ଏହାରି ସମୟସୀମା ଭିତରେ ଯଦି ଚାର୍ଜସିଟ୍ ଦାଖଲ ହେଉଛି, ପରବର୍ତ୍ତୀ ସମୟରେ ଏଇ ଚାର୍ଜସିଟ୍ରେ କଣ ରହିଛି ତଥ୍ୟ ଏବଂ ଯେଉଁ ବ୍ୟକ୍ତିଙ୍କୁ ଏବେ ଅଭିଯୁକ୍ତ ବୋଲି ଦର୍ଶାଉଛି ଏସ୍ଆଇଟି ଏବଂ ଯାହାକୁ ଦୋଷୀ ବୋଲି କହୁଛି ଏବଂ ତାଙ୍କ ଭିତରେ ପ୍ରମାଣ ପାଇସାରିଛି ବୋଲି କହୁଛି, ତେବେ ଚାର୍ଜସିଟ୍ ଯେତେବେଳେ ମାନ୍ୟବର କୋର୍ଟ ଦେଖିବେ, ପରବର୍ତ୍ତୀ ସମୟରେ ଜାନୁଆରୀ 12ରେ ନିହାତି ଏବେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇପାରନ୍ତି ବୋଲି ଯାହା ଅନୁମାନ କରାଯାଇପାରେ। ତେବେ ବିଭିନ୍ନ ଗଣମାଧ୍ୟମ କୁହନ୍ତୁ, ବିଭିନ୍ନ ସଂଗଠନ କୁହନ୍ତୁ, ଏସ୍ଆଇଟିର ଯୋଉ ତଦନ୍ତ ଧାରା ରହିଛି, ସେ ତଦନ୍ତ ଧାରା ଉପରେ କେଉଁଠି ନା କେଉଁଠି ପ୍ରଶ୍ନ ଉଠାଇଛନ୍ତି। ଏବଂ ଯାହା ଅରୁଣ ବୋଥ୍ରା ପ୍ରେସମିଟ୍ରେ କହିଥିଲେ କି ଅଭିଯୁକ୍ତଙ୍କ ବିରୁଦ୍ଧରେ ଯାହା ଯାହା ପ୍ରମାଣ ମିଳିଛି ଏବଂ ଯାହା ଯାହା ପ୍ରମାଣ ବର୍ତ୍ତମାନ ଆହୁରି ଖୋଜିବାକୁ ମଧ୍ୟ ଚେଷ୍ଟା କରାଯାଇଛି, ଯେମିତିକି ଯୋଉ ନଡ଼ିଆ ଗଛର ମଲିକୁଲାର ଟେଷ୍ଟ, ଏସବୁ ତଦନ୍ତ ରିପୋର୍ଟ ସରିଲା ପରେ ହିଁ ହାଇକୋର୍ଟରେ ଯୋଉ ଚାର୍ଜସିଟ୍ ସେମାନେ ଦାଖଲ କରିବେ, ସେ ଚାର୍ଜସିଟ୍ରେ ବାସ୍ତବିକ ଅଭିଯୁକ୍ତଙ୍କ ବିରୁଦ୍ଧରେ ସଫିସିଏଣ୍ଟ ଉପଯୁକ୍ତ ପ୍ରମାଣ ରହିଛି କି ନାହିଁ, ତାହା ମାନ୍ୟବର ବିଚାରପତି ନଜର ଦେବେ। ଏବଂ ବାସ୍ତବିକ ଆଶା କରାଯାଉଛି ଯଦି ଅଭିଯୁକ୍ତଙ୍କ ବିରୁଦ୍ଧରେ ଅଭିଯୁକ୍ତ ଦର୍ଶାଇଲା ଭଳି ସେଭଳି କୌଣସି ତଥ୍ୟ ପ୍ରମାଣ ନଥିବ, ତେବେ ନିହାତି ହାଇକୋର୍ଟ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ରୂପେ ତଦନ୍ତକାରୀ ସଂସ୍ଥା କିମ୍ବା ତଦନ୍ତକାରୀ ଅଧିକାରୀଙ୍କୁ ଭର୍ତ୍ସନା କରିପାରନ୍ତି। ଏଥିସହିତ ମଧ୍ୟ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। ତେଣୁ ଯେହେତୁ ଏ ରାଜ୍ୟର ଗୋଟିଏ ଚର୍ଚ୍ଚିତ ଘଟଣା, ଗୋଟିଏ ସମ୍ବେଦନଶୀଳ ବିଷୟ ଏବଂ ଅନ୍ୟପଟେ ଏ ପରିବାର ନ୍ୟାୟ ପାଇବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଆରମ୍ଭ କରି ଛୋଟ ମୋଟ ସଂଗଠନ ସମସ୍ତେ ଦାବି କରି ଆସୁଛନ୍ତି। ଏବଂ ଏହାରି ଭିତରେ ମଧ୍ୟ ଯେହେତୁ ହାଇକୋର୍ଟ ମଧ୍ୟ ପୂର୍ବରୁ କହିଥିଲେ କି ପରୀଙ୍କ ପରିବାରକୁ ମଧ୍ୟ ତଦନ୍ତ ସରିବା ପର୍ଯ୍ୟନ୍ତ ସୁରକ୍ଷା ଯୋଗାଇ ଦିଆଯାଉ, ତେଣୁ ଏହାରି ଭିତରେ ପୋଲିସ ଏବଂ ଯୋଉ ରହିଛି ଯୋଉ ତଦନ୍ତକାରୀ ସଂସ୍ଥା ଏସ୍ଆଇଟି, ତାର ତଦନ୍ତରେ କଣ ଅଗ୍ରଗତି କରିଛି ଏବଂ ତଦନ୍ତର ରିପୋର୍ଟ ସମ୍ପୂର୍ଣ୍ଣ ହୋଇଛି କି ନାହିଁ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖିବ। ତେବେ ଦୀର୍ଘ ଦିନ ଧରି ବିତି ଯାଇଥିଲେ ସୁଦ୍ଧା କାହିଁକି ଚାର୍ଜସିଟ୍ ପୋଲିସ ଦାଖଲ କରୁନି କୋର୍ଟରେ କିମ୍ବା ଏସ୍ଆଇଟି ଯୋଉ ତଦନ୍ତକାରୀ ସଂସ୍ଥା କାହିଁକି କୋର୍ଟରେ ଦାଖଲ କରୁନି, ଏ ନେଇ ହାଇକୋର୍ଟ ନିହାତି ଭାବେ ଚିନ୍ତା ପ୍ରକାଶ କରି ଏହି ନିର୍ଦ୍ଦେଶ ଦେଇଛନ୍ତି କି ତୁରନ୍ତ ଚାର୍ଜସିଟ୍ ଦାଖଲ କରାଯାଉ। ଯେଉଁ ଆଧାରରେ ଯେଉଁ ଆବେଦନକାରୀ ଏ ମାମଲାଟି କରିଛନ୍ତି, ବାସ୍ତବିକ ସେ ମାମଲାରେ ତଦନ୍ତକାରୀ ସଂସ୍ଥା ଠିକ ଭାବେ କାମ କରୁଛି କି ନାହିଁ, କିମ୍ବା ଏ ଘଟଣା ସହିତ ଯେଉଁ ଯେଉଁମାନେ ଦୋଷୀ ସେମାନଙ୍କ ପାଖରେ ତଦନ୍ତକାରୀ ସଂସ୍ଥା ପହଞ୍ଚି ପାରୁଛି କି ନାହିଁ ଏବଂ ଯେଉଁମାନଙ୍କୁ ମଧ୍ୟ ତଦନ୍ତକାରୀ ସଂସ୍ଥା ସନ୍ଦେହ କରୁଛି ସେମାନଙ୍କ ବିରୁଦ୍ଧରେ ଉପଯୁକ୍ତ ତଥ୍ୟ ପ୍ରମାଣ ଅଛି କି ନାହିଁ ଏବଂ ଏହାରି ଭିତରେ ଏତିକି ଉପଯୁକ୍ତ କି ପରିବାରକୁ ନ୍ୟାୟ, ପରୀଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ, କିମ୍ବା ଏହା ବାଦ ଆବେଦନକାରୀଙ୍କର ଯଦି ଆଉ କିଛି ମଧ୍ୟ ଆବେଦନ ଥିବ ଏବଂ ସେ ସମ୍ପର୍କରେ ମଧ୍ୟ ମାନ୍ୟବର କୋର୍ଟ ଦୃଷ୍ଟି ଦେବେ।
ତେବେ ସମ୍ପୂର୍ଣ୍ଣ ତଥ୍ୟ ଚାର୍ଜସିଟ୍ରେ ଦାଖଲ କରିବା ପାଇଁ ଏସ୍ଆଇଟିକୁ କୁହାଯାଇଛି ବୋଲି କୁହାଯାଇପାରେ। ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।